ଆଜି ସକାଳେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାରେ ବିଜେଡିର ସାଂଗଠନିକ କାର୍ଯ୍ୟ ସହ ଜିଲ୍ଲାରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ନେଇ ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ, ଜିଲ୍ଲା ବିଜେଡି ମହିଳା ସଭାପତି ପୁନମ କହଁର, ଜିଲ୍ଲା ଯୁବ ବିଜେଡି ସଭାପତି ବିଷ୍ଣୁଚରଣ ପ୍ରଧାନ, ଛାତ୍ର ବିଜେଡି ଜିଲ୍ଲା ସଭାପତି ସୁନୀଲ ସେଠୀ ଏବଂ ଫୁଲବାଣୀ ବିଧାୟକ ଅଙ୍ଗଦ କହଁରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ଆମେ ଏମ୍ପିଙ୍କ ସହିତ ଦଳର କିଭଳି ଭାବରେ ଆଗକୁ ଆଗାମୀ ଦିନରେ ଦଳ ସୁଦୃଢ଼ ହେବ ଆମ ଜିଲ୍ଲାରେ, ସେସବୁ ସମ୍ପର୍କରେ ଆଜି ବିହିତ ଭାବରେ ତାଙ୍କ ପାଖରେ ମତାମତ ଦିଆ ରଖାହେଇଥିଲା ଏବଂ ଶେଷରେ ସେ ଏକ ନିଷ୍ପତ୍ତି ନେଇଥିଲେ। ସମସ୍ତଙ୍କ କଥା ଶୁଣିଲା ପରେ ସେପ୍ଟେମ୍ବର ମାସରେ ଏକ ମେଗା କର୍ମୀ ସମ୍ମିଳନୀ ଫୁଲବାଣୀ ସଦର ମହକୁମାରେ ଛାତ୍ର, ଯୁବ, ମହିଳା ଏବଂ ପିଆର୍ଆଇ ମେମ୍ବର, ଅର୍ବାନର କାଉନସିଲର ଯେଉଁମାନେ ଅଛନ୍ତି, ବିଭିନ୍ନ ଏନ୍ଏସି ଏବଂ ମ୍ୟୁନିସିପାଲିଟିର ସମସ୍ତଙ୍କୁ ନେଇକି ଏବଂ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ, ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଖ୍ୟ ଅତିଥି ରୂପେ ଡକାଯିବ ଏବଂ ଏକ ମେଗା କାର୍ଯ୍ୟକ୍ରମ କରାଯିବ।
ଏଥିରେ ମାନ୍ୟବର ସାଂସଦ ଆଉ ମାନ୍ୟବର ବିଧାୟକ ତିନି ଜଣ ଏବଂ ଆମ ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କ ନେତୃତ୍ୱରେ ଆମେ କାମ କରିଥିଲୁ। ସଫଳତା ବି ତାର ପାଇଛୁ ଏବଂ ଆଗକୁ ମଧ୍ୟ ସେହି କାମ ବଜାୟ ରଖିବୁ।
କନ୍ଧମାଳ ଜିଲ୍ଲାରେ ନୁହେଁ, ସିଏ ହେଉଛନ୍ତି ସାରା ପୃଥିବୀ ପୃଷ୍ଠରେ ସିଏ ପରିଚିତ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି କନ୍ଧମାଳ ଜିଲ୍ଲା ପାଇଁ ଏବଂ ତାଙ୍କର ଯେଉଁ ମେଡ଼ିକାଲ କଲେଜଠୁ ଆରମ୍ଭ କରି ରେଳପଥ କନ୍ଧମାଳକୁ ଗସ୍ତ କରିବା ପାଇଁ ତାଙ୍କର ଯେଉଁ ଭୂମିକା ରହିଛି, ହାର୍ଦ୍ଦିକ ସହିତ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଏ ଅବସରରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଫୁଲବାଣୀଠାରେ ରୋଗୀ କଲ୍ୟାଣ ସମିତି ଓ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଜିଲ୍ଲା ସ୍ୱାସ୍ଥ୍ୟ ମିଶନ କମିଟି ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଉପରେ ଡକ୍ଟର ସାମନ୍ତ ଆବଶ୍ୟକ ପରାମର୍ଶ ଦେଇଥିଲେ।
ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟିର ଜିବି ମିଟିଂ ଥିଲା ଏବଂ ଆର୍କେସ୍ ଜିବି ମିଟିଂ ବି ଥିଲା। ସେଥିରେ ଆମର ବିଭିନ୍ନ ଯେଉଁ ଖର୍ଚ୍ଚ ହେଇଛି ତାକୁ ଗୃହୀତ ହେଲା ଏବଂ ନେକ୍ସଟ ଇୟର୍ ଲାଗି 22-23 ଲାଗି ଯେଉଁ ବଜେଟ୍ ତାକୁ ବି ଆପ୍ରୁଭ୍ କରାଯିବା ଲାଗି ସ୍ଥିର ହେଲା। ଏବଂ ଏହି ଅବସରରେ ଆମେ ଜିଲ୍ଲାରେ ଯେଉଁ ଏଇ ବର୍ଷ 29ଟା ହେଲ୍ଥ ଇନଷ୍ଟିଟ୍ୟୁସନ୍ ପାଇଛନ୍ତି କାୟାକଳ୍ପ ଆୱାର୍ଡ଼, ସେମାନଙ୍କୁ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତା ସହିତ ଜିଲ୍ଲା ଲାଗି ଯେଉଁ ଆମର ଏସ୍ସିଏଫ୍ ଫଣ୍ଡରୁ କିଣା ହେଇଥିଲା ଡେଲିଭରି ଭ୍ୟାନ୍ ଆଉ ମୋବାଇଲ ହେଲ୍ଥ ଭ୍ୟାନ୍, ତାକୁ ଆଜି ଅନରେବଲ୍ ଏମ୍ପି ଆଉ ଅନରେବଲ୍ ଏମ୍ଏଲ୍ଏ ବାଲିଗୁଡ଼ା, ଫୁଲବାଣୀ ଆଣ୍ଡ ଜିଉଦେଇଙ୍କ ଦ୍ୱାରା ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କ ଦ୍ୱାରା ଏଟା ଇନାଗୁରେସନ୍ କରାଗଲା।